ଆଜି ଆସିପାରେ କଂଗ୍ରେସର ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ତୃତୀୟ ପର୍ଯ୍ୟାୟ ବିଧାନସଭା ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରିପାରେ ଦଳ। ତେବେ ପ୍ରଥମ ଦୁଇଟି ପର୍ଯ୍ୟାୟରେ ମୋଟ 17ଟି ଲୋକସଭା, 47ଟି ବିଧାନସଭା ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି କଂଗ୍ରେସ। ତେବେ ବିଧାନସଭା ପ୍ରାର୍ଥୀ ଘୋଷଣାରେ କଂଗ୍ରେସ ବହୁ ପଛରେ ପଡ଼ିଛି, ଯେଉଁଠି ବିଜେପି ଏବଂ ବିଜେଡି 100ରୁ ଅଧିକ ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିସାରିଛନ୍ତି। ସେହି ଦୃଷ୍ଟିରୁ ବହୁ ପଛରେ ପଡ଼ିଯାଇଛି କଂଗ୍ରେସ। ଗତକାଲି କଂଗ୍ରେସ 9ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଥିଲା। ଏହା ସହିତ ବର୍ତ୍ତମାନ ସୁଦ୍ଧା କଂଗ୍ରେସ 17 ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିସାରିଛି। ସମ୍ବଲପୁର, କଟକ ଆସନ ପାଇଁ ପ୍ରାର୍ଥୀ ଘୋଷଣା ଦଳ କରିନାହିଁ। ସେହିପରି ଇଣ୍ଡିଆ ମେଣ୍ଟର ଆସନ ବୁଝାମଣା ଅନୁସାରେ ଆସ୍କା ଆସନରେ ବାମପନ୍ଥୀ ଏବଂ ମୟୂରଭଞ୍ଜ ଆସନରେ ଜେଏମ୍ଏମ୍ ଲଢ଼ିବ। ତେଣୁ ବାକି 4ଟି ଲୋକସଭା ସହିତ 98 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ଜାରି କରିପାରେ କଂଗ୍ରେସ। ଅଧିକ ଆଲୋଚନା ପାଇଁ ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ମୌସୁମୀ, ଆମେ ଦେଖିଲୁ ଗତକାଲି କେମିତି ମାତ୍ର 9ଟି ଲୋକସଭା ଆସନ ପାଇଁ ଦଳ ପ୍ରାର୍ଥୀ ଘୋଷଣା କରିଥିଲା, କିନ୍ତୁ ଅନେକ ଗୁଡ଼ିଏ ଆସନ ବାକି ରହିଯାଇଛି। ଆଜି ଆସିପାରେ ତାଲିକା, ଇଏ ସମ୍ଭାବନା କେତେ ରହିଛି?
ସ୍ୱସ୍ତିକା, ଆଜି ତାଲିକା ଆସିବା ନେଇ ବହୁତ ଅଧିକ ସମ୍ଭାବନା ରହିଛି, କାରଣ ଆପଣ ଜାଣିଥିବେ ଗତକାଲି ରାତିରେ ଯୋଉ ଲୋକସଭା ସିଟ୍ର ଘୋଷଣା କରିଥିଲା କଂଗ୍ରେସ, ବର୍ତ୍ତମାନ ସୁଦ୍ଧା 21ରୁ 17ଟି ଲୋକସଭା ସିଟ୍ର ଘୋଷଣା କଂଗ୍ରେସ କରିସାରିଛି। ତ ତା ସହ ଯଦି ବିଧାନସଭା କ୍ଷେତ୍ର କଥା କହିବା, ତାହେଲେ 147ରୁ 49ଟି ସିଟ୍ର ଘୋଷଣା କଂଗ୍ରେସ କରିସାରିଥିଲେ, ଯେଉଁଥିରେ ଦୁଇଟି ମେଣ୍ଟକୁ ଯାଉଛି। କଂଗ୍ରେସ ଜେଏମଏମ ତ ବୀରମିତ୍ରପୁରରେ ଲଢିବ। ଜେଏମଏମ ର ସହଯୋଗରେ ବୀରମିତ୍ରପୁର ଆସନକୁ ଜେଏମଏମ କୁ ଦେଇସାରିଛି ଓ ବାମ ଦଳକୁ ବଣାଇ ଆସନ ଦେଇସାରିଛି। ତେଣୁ 49ରୁ 47 ବିଧାନସଭା, ବର୍ତ୍ତମାନ ସୁଦ୍ଧା 17ଟି ଲୋକସଭା ଆସନ ଘୋଷଣା କଂଗ୍ରେସ କରିସାରିଛି। ତେବେ କଂଗ୍ରେସର ସିଟ୍ ଘୋଷଣା ଏଥିପାଇଁ ବିଳମ୍ବ ହେଉଛି କି ସେମାନେ ଅପେକ୍ଷା କରିଥିଲେ ହୁଏତ ବିଜେଡି ବିଜେପି କିଛି ବିଦ୍ରୋହୀ ନେତା ଯୋଉମାନେ ଟିକେଟ ପାଇବାରୁ ଅସନ୍ତୁଷ୍ଟ ବାହାରିବେ, ସେମାନେ ଆସିଲେ ଦଳରେ ମିଶିଲେ ସେମାନଙ୍କୁ ଟିକେଟ ଦେଇପାରେ। ତେଣୁ ସେମିତି କିଛି ରାଜନୈତିକ ସମୀକରଣକୁ ନେଇକି ସେମାନେ ଅପେକ୍ଷା କରିକି ଥିଲେ, ସେଥିପାଇଁ ସେମାନେ ଘୋଷଣା କରିବା ବିଳମ୍ବ କରିଥିଲେ। କିନ୍ତୁ ଗତକାଲି ଦେଖନ୍ତୁ, ସିଇସି ଆଉ ସ୍କ୍ରିନିଂ କମିଟି ବୈଠକ ଦିଲ୍ଲୀରେ ହେଇଗଲା ଆଉ ତାପରେ ରାତାରାତି ହିଁ ଲୋକସଭା ଆସନ ଘୋଷଣା କଂଗ୍ରେସ କରିସାରିଛି। ତ ଅପେକ୍ଷା ରହିଛି ଆଜି ଆଉ କିଛି ସମୟ ପରେ କିମ୍ବା ବିଳମ୍ବିତ ରାତିରେ କଂଗ୍ରେସ ତାର ବିଧାନସଭା ବାକି ଥିବା ବିଧାନସଭା ସିଟ୍ର ଘୋଷଣା କରିପାରିବ। ପ୍ରାୟ କୁହାଯାଉଛି କି 56ରୁ 70ଟି ସିଟ୍ କଂଗ୍ରେସ ଆଜି ଘୋଷଣା କରିପାରେ। ଆଉ କିଛି ସିଟ୍ ଯେଉଁଠି ଟିକେ ବିବାଦ ରହିଛି, ସେ ସବୁ ସିଟ୍ ଆଉ କିଛି ଦିନ ପରେ ଘୋଷଣା କରିପାରିବ। ଅପେକ୍ଷା ରହିବ। ଆଉ ଯୋଉ 56ରୁ 70 ସିଟ୍ ଅଛି, ବିଶେଷ କରି ଆପଣ ଦେଖନ୍ତୁ, ଆଉ ପୂର୍ବରୁ ଯୋଉ 47 ସିଟ୍ର ଘୋଷଣା କରାଯାଇଥିଲା, ସେଥିରେ ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶାର ସିଟ୍ ହିଁ ଥିଲା। ଉପକୂଳ ଓଡ଼ିଶା ଆଉ ଉତ୍ତର ଓଡ଼ିଶାରେ ଥିବା ସିଟ୍ ଗୁଡ଼ିକୁ ବିଶେଷ ଘୋଷଣା କରିନାହିଁ କଂଗ୍ରେସ। ବିଶେଷ କରି ଉପକୂଳ ଓଡ଼ିଶାରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଧାନସଭା କ୍ଷେତ୍ର ରହିଛି, ଯାହାର ଘୋଷଣା କଂଗ୍ରେସ ବର୍ତ୍ତମାନ ସୁଦ୍ଧା କରିନାହିଁ। ତା ଉପରେ ସମସ୍ତଙ୍କ ନଜର ରହିଛି। ଓ ଯେହେତୁ ସ୍କ୍ରିନିଂ ସରିଛି, ସିଇସି ସରିଛି, ସବୁ ଫାଇନାଲ ହେଇସାରିଛି, ତେଣୁ ଏବେ କେବଳ ଘୋଷଣାକୁ ଅପେକ୍ଷା। ଆଜି ହିଁ ସୂଚନା ରହିଛି, ଆଉ କିଛି ସମୟ ପରେ କଂଗ୍ରେସ ତାର ବାକି ଯୋଉ ସିଟ୍ ଗୁଡ଼ିକ ରହିଛି, ସେଥିରେ 56ରୁ 70 ସିଟ୍ ବିଧାନସଭା ପ୍ରାର୍ଥୀ ଘୋଷଣା କରିପାରେ। ନିହାତି
ଅପେକ୍ଷା ରହିବ ମୌସୁମୀ ଯେ ଯେଉଁ ସମ୍ଭାବନା ସୃଷ୍ଟି ହୋଇଛି ଯେ ହୁଏତ ଆଜି ତାଲିକା ଆସିପାରେ, କଂଗ୍ରେସ ଘୋଷଣା କରୁଛି ନା ନାହିଁ ତା ଉପରେ ନଜର ରହିବ। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।